ହ୍ୟାଲୋ, ସମସ୍ତେ ଦୁଇ ଲାଇନ ମା ଭଉଣୀମାନେ ଆଗରେ ଆଗକେ ଯାଆନ୍ତୁ, ମା ଭଉଣୀମାନେ ଆଗକେ ଯାଆନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ଚାଲୁନ୍। ଆଉ ଇଟା ଗୁଟେ ମୁଇଁ ଯାଇଥିଲି ମନ୍ଦିର ପ୍ରତିଷ୍ଠା ଦେଖି ବରପାଲିର ବଡ଼ଗାଁ ନିକେ। ଆଉ ଇନ କରୁଥିଲେ ହନୁମାନ ମନ୍ଦିର ପ୍ରତିଷ୍ଠା, ତ ସେନର୍ ଭିଡ଼ିଓ ଏଇଟା ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଦେଖୁନ୍, ଏଇଟା ସକାଲୁ ସକାଲୁ ମନ୍ଦିରର ପ୍ରତିଷ୍ଠା ଲାଗି ଯେନ୍ କଳସ ବୁଡ଼ାସନ୍, ତ ହେଟା କଲସ ବୁଡ଼େଇ ଯାଉଛନ୍ ଇଟା। ଆଉ କେତେ ଲୋକ୍ ଭାଗ ନେଇଛନ୍ ଯେ ଦେଖୁନ୍, ତାକର ଗାଁ ଯାକିର୍ ସମସ୍ତେ ପୁରା କଲସ ବୁହିଥିଲେ, ଲେଡ଼ିସ୍ ମାନେ, ଟୁକେଲ୍ ମାନେ, ଭୁଆସନ୍ ମାନେ ସବେ ପୁରା। ଆଉ ବହୁତ ଲୋକ୍ ଭାଗ ନେଇଥିଲେ କଲସ ବୁଡ଼ାଥି। ଆଉ ବହୁତ ଭଲ୍ ଲାଗଲା, ବହୁତ ଶାନ୍ତିରେ ସବୁ କାମ ହେଲା। ତ ଚାଲୁନ୍, ଆମେ ବି ଯିମା, ଦେଖମା କେତେ ଦୂରକେ ଯାଇଥିଲେ କଲସ ବୁଡ଼େଇ, କାଣା କାଣା ପୂଜା ହେଲା ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, କାଣା କାଣା ହେଇଥିଲା ସେନ। ତ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଯେତ୍କି ପାର୍ମି। ତ ବ୍ଲଗ୍କେ କଣ୍ଟିନ୍ୟୁ କରିଥାଉନ୍, ଭଲ୍ ଲାଗ୍ବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ପହଞ୍ଚି ଗଲୁନ ଆମେ ସେ ବନ୍ଧ ନିକେ, ଯେନ୍ ତାକର ଗାଁର ବନ୍ଧ, ଯେନୁ କଲସ ବୁଡ଼ାବେ। ତ ଏଇଟା ପୂଜା ଚାଲିଛେ ସିଆଡ଼େ, ଆମେ ଏଇଟା ବସିଥିଲୁ, ଟିକେ ଛାଇ ହେଇଛି। ଇନ ମନ୍ଦିର ଅଛି ଆଉ ବଡ଼ ବଡ଼ ବରଗଛ ମାନେ ଅଛି ହେନ, ତ ଭଲ୍ ଲାଗୁଥିଲା। ତ ଦେଖୁନ୍, ପୂଜାପୂଜି ସରିଲା, କଲସ ବୁଡ଼େଇ ବି ସାରିଲେନ। ଏଇଟା ସମସ୍ତେ ମନ୍ଦିର ନିକେ ବାହାରବାର୍ କେ ଫେର୍ ବାହାରିଲେନ। ଆଉ ତ ପୂଜାରେ ପାଞ୍ଚ ଯୋଡ଼ି ବସିଥିଲେ। ଆଉ ମୁଇଁ ତ ଯାଇକିରି ମନ୍ଦିର ପ୍ରତିଷ୍ଠାରେ ମୋତେ ବହୁତ ଭଲ୍ ଲାଗଲା, ଆରୁ ଆଶା କରୁଛେଁ ଆପଣମାନଙ୍କୁ ବି ବ୍ଲଗ୍ ଦେଖିକରି ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଫେର୍ ଏନ୍ତା ନୂଆ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଟାଟା।
ଆସ ମାଞ୍ଜି ହେଲେ ନବେ।
ମତେ ପରମାନନ୍ଦ ଏବ। ଆମେ ଯୁଗ ହିସାବରେ ସତ୍ସଙ୍ଗ ନାଇଁ କର୍ମା। କାହିଁକି ପ୍ରାୟ ସତ୍ସଙ୍ଗ ମାନେ ରଜଗୁଣ ଏବଂ ତମଗୁଣ ମାନେ ଚାଲିছে। ରଜଗୁଣ ଏବଂ ତମଗୁଣ ଯଦି ବକ୍ତା ନାଇଁ କହେଲା, ଆମେ ବସମା କେନ୍ତା ମହାରାଜ? କେବଳ ଶବ୍ଦ ମାନେ କେବଳ ଜ୍ଞାନ।
ଆସ, ଏଇ ସୀତାକୁ ଦର୍ଶନ ଦିଅ। ତହୁଁ ହନୁମାନ ପ୍ରବେଶିଲା ସୀତା ପାଶେ, ବୋଲି ବସିଲେ ଜାନକୀ ହୃଦୟ ସକାଶେ। କହେ ଗୋପୀ ମାତା ମୁହିଁ ଶ୍ରୀରାମଙ୍କ ଦୂତ, ମାତା ଗୋ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ଗୋ। ଠାଣି ମତେ ଅଶୋକ ବନରେ ଭସ୍ମ କରିଦିଅ ମାତା। ଏଇ ସୀତା ଆଉ ବଞ୍ଚିବାକୁ ଚାହୁଁନାହିଁ। ଏଇ ସୀତା ଆଉ ବଞ୍ଚିବାକୁ ଚାହୁଁନାହିଁ। ଏଇ ସୀତାକୁ ଭସ୍ମ କରିଦିଅ। ଆସ, ଏଇ ସୀତାକୁ ଦର୍ଶନ ଦିଅ। ତହୁଁ ହନୁମାନ ପ୍ରବେଶିଲା ସୀତା ପାଶେ, ବୋଲି ବସିଲେ ଜାନକୀ ହୃଦୟ ସକାଶେ। କହେ ଗୋପୀ ମାତା ମୁହିଁ ଶ୍ରୀରାମଙ୍କ ଦୂତ, ମାତା ଗୋ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ଗୋ।
ଶ୍ରୀରାମ, ଜୟ ଶ୍ରୀ